ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। 3 ଲୋକସଭା ଆସନ ପାଇଁ କଟକ, କନ୍ଧମାଳ ଏବଂ ଯାଜପୁର, ଏହି ତିନୋଟି ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। କଟକ ପାଇଁ ଭର୍ତ୍ତୃହରି ମହତାବଙ୍କୁ ଟିକେଟ୍ ମିଳିଛି। ଯାଜପୁରରୁ ଲଢ଼ିବେ ପ୍ରଥମ ଥର ପାଇଁ ରବୀନ୍ଦ୍ର ନାରାୟଣ ବେହେରା। ସେହିପରି କନ୍ଧମାଳରୁ 2014 ନିର୍ବାଚନ ଲଢ଼ିଥିବା ସୁକାନ୍ତ ପାଣିଗ୍ରାହୀଙ୍କୁ ଦଳ ପ୍ରାର୍ଥୀ କରିଛି, ଦଳ ଟିକେଟ୍ ଦେଇଛି। ପୂର୍ବରୁ 18 ଲୋକସଭା ଆସନ_ପାଇଁ_ପ୍ରାର୍ଥୀ ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି ଏବଂ ପ୍ରତିପକ୍ଷ ବିଜୁ ଜନତା ଦଳ 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତ ମୁକାବିଲା 6 ଥରର ସାଂସଦ ସଂତୃପ୍ତ ମିଶ୍ରଙ୍କ ସହିତ ହେବ। ଏହାଛଡ଼ା କନ୍ଧମାଳରେ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସୁକାନ୍ତ ପାଣିଗ୍ରାହୀଙ୍କ ଭିତରେ ମୁକାବିଲା ଏବଂ ଯାଜପୁରରେ ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇଥିବା ରବୀନ୍ଦ୍ର ନାରାୟଣ ବେହେରାଙ୍କର ହେବ ଶର୍ମିଷ୍ଠା ସେଠୀଙ୍କର। ତ ଇଏ ତିନି ଯୋଦ୍ଧା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟି 2024ରେ ଏକ ବଡ଼ ଲଢ଼େଇ ଲଢ଼ିବାକୁ ଯାଉଛି। ସେଥିପାଇଁ 21 ଲୋକସଭା ଆସନ_ପାଇଁ ଆଗୁଆ ସବୁଠାରୁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତ ବିଜେପି ପାର୍ଟି କାର୍ଯ୍ୟାଳୟରେ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବାକି 3 ଆସନ ପାଇଁ ସମସ୍ତେ ଅପେକ୍ଷା କରିଥିଲେ ଯେ କେବେ ସୁଦ୍ଧା ଘୋଷଣା କରାଯିବ। ଆଜି ଲିଷ୍ଟ ମଧ୍ୟ ସାମ୍ନାକୁ ଆସିଗଲା। ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ କେତେ ଉତ୍ସାହିତ? କାରଣ ଆଉ ଲୋକସଭାକୁ ନେଇକି ଟେନସନ ନାହିଁ, ଏବେ ସମସ୍ତଙ୍କ ନଜର ବିଧାନସଭା ଉପରେ। କେବେ ଆସିବ ତାଲିକା?
ନା ତ ଭଗବାନ ଦେଖନ୍ତୁ, ଯେତେବେଳେ 18 ଲୋକସଭା ଘୋଷଣା ହେଇଥିଲା ଏବଂ ଆଉ ତିନୋଟି କଟକ, ଯାଜପୁର, କନ୍ଧମାଳ କୁ ଝୁଲାଇକି ରଖିଥିଲେ, ସେତେବେଳେ ଚର୍ଚ୍ଚା ହେଉଥିଲା ଏବଂ ସମସ୍ତେ ମଧ୍ୟ ଅନେକ କଳ୍ପନା ଜଳ୍ପନା କରୁଥିଲେ ଯେ କାହିଁକି ଏଇ ତିନି ଲୋକସଭା ଅଟକିକି ରହିଲା। ଏବଂ ଆମେ ମଧ୍ୟ ଚର୍ଚ୍ଚା କରୁଥିଲେ ଯେ ହୁଏତ ଏଇ ତିନି ଆସନରେ ଦଳ ନୂଆ ମୁହଁ ଖୋଜୁଛି, ନୂଆ ଚେହେରା ଖୋଜୁଛି ଏବଂ ସେଇଥିପାଇଁ ସେ ଅଙ୍କ ଟିକେ ସମୟ ଲାଗୁଛି। ଏବଂ ଯାହା ଚର୍ଚ୍ଚା ହେଉଥିଲା କି ପୂର୍ବରୁ ମଧ୍ୟ ସଭାପତି ସୂଚନା ଦେଇଥିଲେ ଯେ ଖୁବ୍ ଶୀଘ୍ର ତାଲିକା ଆସିପାରେ, କାହିଁକିନା 2 ଦିନ ତଳେ କୋର କମିଟି ବୈଠକ ବସିଥିଲା, ରାତି ଅଧିକ ଜେପି ନଡ୍ଡା ଏବଂ ରାଜ୍ୟ ନେତୃତ୍ୱ ଏକାଠି ବସିକି ଯେଉଁ ତିନି ଲୋକସଭା ଥିଲା କଟକ, ଯାଜପୁର ଏବଂ କନ୍ଧମାଳ, ୟା ଉପରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା। ତା ସହିତ ବିଧାନସଭା ଆସନକୁ ନେଇକି ମଧ୍ୟ ଆଲୋଚନା ହେଇଛି। ପାଖ 147 ବିଧାନସଭାରେ ଯେଉଁ ନାଁ ଗୁଡ଼ିକ ଦେଇଥିଲା ସେ ସବୁ ନାଁକୁ ନେଇକି ବିଚାର ବିମର୍ଶ ହେଇଛି। ତେଣୁ ଆଶା କରିବା ଯେ ଯେହେତୁ ଆଜି ତିନି ଲୋକସଭା, ଯେଉଁ ବାକି ତିନି ଲୋକସଭା କଟକ, ଯାଜପୁର ଏବଂ କନ୍ଧମାଳ ପାଇଁ ଯେହେତୁ ପ୍ରାର୍ଥୀ ଘୋଷଣା ହେଇଗଲା, ତେଣୁ ଯାହା ସୂଚନା ରହିଛି ଯେହେତୁ କୋର କମିଟି ବୈଠକରେ ସବୁ ନାଁ ଉପରେ ବିଚାର ବିମର୍ଶ ସରିଛି ଏବଂ ନିର୍ବାଚନ ପ୍ରଭାରୀ ମଧ୍ୟ ଯେତେବେଳେ ଓଡ଼ିଶାରେ ପହଞ୍ଚିଥିଲେ ସେ ମଧ୍ୟ ସୂଚନା ଦେଇଥିଲେ ଯେ ଆଉ 2 ଦିନ ଭିତରେ ତାଲିକା ଆସିପାରେ ବିଧାନସଭା ପାଇଁ। ତେଣୁ ଆମେ ଆଶା କରିବା ଯେ ଆସନ୍ତାକାଲି ସୁଦ୍ଧା, ଯାହା ସୂଚନା ରହିଛି ଆସନ୍ତାକାଲି ସୁଦ୍ଧା ଆଉ ବିଧାନସଭା ପାଇଁ ପ୍ରଥମ ତାଲିକା ହୁଏତ ବିଜେପି ପକ୍ଷରୁ ଆସିପାରେ। ଏବଂ ଯାହା କୁହାଯାଉଛି ଯେ ପାଖାପାଖି 100 ନାଁ ଚୂଡ଼ାନ୍ତ ହୋଇଛି, ବିଧାନସଭାରେ 100 ନାଁ ଉପରେ ମୋହର ବାଜିଛି। ତେଣୁ ଆସନ୍ତାକାଲି ଯେଉଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବ ସେଥିରେ ଆଉ ହୁଏତ 30ରୁ 40 ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ ବୋଲି ସୂଚନା ରହିଛି। କିନ୍ତୁ ଯାହା କଳ୍ପନା ଜଳ୍ପନା ସବୁ ଲାଗି ରହିଥିଲା ଯେ ତିନି ଲୋକସଭା ପ୍ରାର୍ଥୀ ଘୋଷଣା ପରେ ଇଏ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ 21 ଲୋକସଭା ପାଇଁ ବିଜେପି ତାର ଯୋଦ୍ଧାଙ୍କ ନାଁ ଘୋଷଣା କରିସାରିଛି। ଏବଂ ନିହାତି ଭାବେ ଆପଣ ଯେଉଁ କଥା କହୁଥିଲେ ଯେ ବିଜେପି କ୍ୟାମ୍ପରେ କେମିତି ମାହୋଲ ରହିଛି, ବିଜେପି କ୍ୟାମ୍ପ ତ ନିହାତି ଭାବେ ଉତ୍ସାହିତ ରହିଛି ଯେଉଁ ଯେବେଠୁ ରାଜ୍ୟ ସଭାପତି କହିଛନ୍ତି ଏକାକୀ ଲଢ଼ିବା ପାଇଁ। ତେଣୁ ତା ଭିତରେ ନିର୍ବାଚନୀ କସରତ ଆଜି ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନିର୍ବାଚନ ପରିଚାଳନା କମିଟି ବୈଠକ ବସିଥିଲା, ଯେଉଁଥିରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ରହିଥିଲେ, ରାଜ୍ୟ ନେତୃତ୍ୱ ବସିଥିଲେ।